ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅତିଥିକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଜଣେ ନୁହଁ, ଦୁଇ ଦୁଇ ଜଣ ଅତିଥି ଆସିକି ଆମ ଗହଣରେ ଉପସ୍ଥିତ ରହିସାରିଛନ୍ତି। ଆଜି କଥା ହେବା ଆମେ ଇନୋଭେସନ ଉପରେ ଆଉ କଥା ହେବା କ୍ରିଏଟିଭିଟି ଉପରେ। ଆମର ଆଜିର ଅତିଥି ୟଙ୍ଗ ଟିଙ୍କରର ଫାଉଣ୍ଡର। ୟଙ୍ଗ ଟିଙ୍କର ଗୋଟେ ଜଣାଶୁଣା ନାଁ, ଆପଣ ସମସ୍ତେ ଶୁଣିଥିବେ। ଏଜୁକେସନକୁ ନେଇ ବିଦ୍ୟାଳୟ ବାହାରେ ପହଞ୍ଚାଇବା ଆଉ ପିଲାମାନଙ୍କର ଦକ୍ଷତା ଆଉ ପ୍ରତିଭାକୁ ଆଗକୁ ଆଣିବା ହେଉଛି ୟଙ୍ଗ ଟିଙ୍କରର କାମ। ତେବେ ସ୍ୱାଗତ କରିବା ଏହି ଅନୁଷ୍ଠାନର ଫାଉଣ୍ଡର ଅନିଲ ପ୍ରଧାନ ଆଉ ବୈଶାଳୀ ଶର୍ମା ପ୍ରଧାନଙ୍କୁ। ଆମ କାର୍ଯ୍ୟକ୍ରମକୁ ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ନମସ୍କାର।
ସେ ପ୍ରଥମେ ତ କାର୍ଯ୍ୟକ୍ରମ ଆରମ୍ଭ କରିବି ଏଇଥିରୁ କି ପିଲାମାନଙ୍କର ସ୍କିଲ୍ ଆବିଲିଟିକୁ ଡେଭଲପ୍ କରିବା ହେଉଛି ୟଙ୍ଗ ଟିଙ୍କରର ଏକମାତ୍ର କାମ ନା ଆଉ ବି କିଛି ଅଛି?
ୟଙ୍ଗ ଟିଙ୍କର ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ଆମର ମେନ୍ ଉଦ୍ଦେଶ୍ୟ ଥିଲା କି ପିଲା ଗୋଟେ ହଲିଷ୍ଟିକ୍ ଆପ୍ରୋଚ୍ ଏଜୁକେସନରେ କେମିତି ରଖିବ। ହଲିଷ୍ଟିକ୍ ଆପ୍ରୋଚରୁ ବୁଝେଇବା ଆଗରୁ ମୁଁ ଆପଣଙ୍କୁ ବୁଝେଇବି କି ଆଗ ଏଜୁକେସନ କାହିଁକି ଇମ୍ପୋର୍ଟାଣ୍ଟ ଆଣ୍ଡ ଏଜୁକେସନର ମିନିଂ କ'ଣ। ଆଜି ବହୁତ ଗୁଡ଼ିଏ ଲୋକ ଏଜୁକେସନକୁ ଭାବନ୍ତୁ ଏଇଟା ଗୋଟେ ଜବ୍ ପାଇବା ପାଇଁ ଗୋଟେ ସିଷ୍ଟମଟା ଗୋଟେ ବନିଛି, ଯାହାଦେହରେ ଆପଣ ଯଦି ପଢ଼ିକି ବାହାରିବେ ଆପଣ ଗୋଟେ ଭଲ ଜବ୍ ପାଇବେ।
ମାଧ୍ୟମ, ହଁ, ସିଷ୍ଟମ।
କିନ୍ତୁ ଏଜୁକେସନ ଯେତେବେଳେ ବାହାରିଥିଲା ତାର ଫଣ୍ଡାମେଣ୍ଟାଲ ଥିଲା କି ପିଲା କେମିତି ଗୋଟେ ସୋସାଇଟି ବିଷୟରେ କେମିତି ଆୱେରନେସ୍ ଆସିବ, ତା ପାଇଁ ଯୋଉ ବି ଜିନିଷ କରାଯାଇଥିଲା, ଯୋଉ ବି ସବଜେକ୍ଟସ୍ ଆମେ ପଢୁଛୁ, ଇଏ କମ୍ପ୍ଲିଟଲି ସେଇ ଆରାଉଣ୍ଡ ହିଁ ରିଭଲ୍ଭ କରୁଛି ଯେତିକି ବି ସବଜେକ୍ଟସ୍ ଆମେ ପଢୁଛୁ। କିନ୍ତୁ ଲାଷ୍ଟ 50 ବର୍ଷରେ ଯେତେବେଳେ ଏଜୁକେସନ ଆମର ଦୁନିଆଟା ଯୋଉ ବଦଳିଲା, ତା ହିସାବରେ ଆମର ଏଜୁକେସନଟା ବଦଳିଲା ନାହିଁ। ଆମେ ଯେତିକି ପ୍ରାକ୍ଟିକାଲ ଜିନିଷ ଗୁଡ଼ାକୁ ଆମର ସୋସାଇଟିରେ ସିଷ୍ଟମ୍ସରେ ଆସିଲା, ସେଇଟା ଏଜୁକେସନରେ ଆସିଲା ନାହିଁ। ସେଇଠି ଆମେ ଚିନ୍ତା କଲୁ କି ଆମେ କେମିତି ଏଇ ଜିନିଷଟାକୁ ଇନକ୍ଲୁଡ କରିପାରିବୁ ଯୋଉଠି ପିଲାର ହୋଲିଷ୍ଟିକ୍ ଡେଭଲପମେଣ୍ଟଟା ହବ, ଆଉ ସେଇଠି ଆସିଲା ଆମର ଇଏ କନସେପ୍ଟଟା ୟଙ୍ଗ ଟିଙ୍କର।
ପ୍ରଥମେ ତ ମୋତେ କୁହନ୍ତୁ, ସେ ଯୋଉ ନାଁଟା ବହୁତ ଭଲ ଲାଗେ ଶୁଣିବା ପାଇଁ, ଆମେ ସବୁବେଳେ ପ୍ରାୟତଃ ଏବେ ଶୁଣୁଛୁ, ଏବେ ସମସ୍ତେ ଜାଣିଗଲେଣି ଏଇ ଅର୍ଗାନାଇଜେସନ ବିଷୟରେ। ତା ନାଁଟା କିଏ ରଖିଥିଲେ, ତାର ମାନେ କ'ଣ? ନାଇଁ, ଗୋଟେ ସୁନ୍ଦର।
ସେଇଥିପାଇଁ ୟଙ୍ଗ ଟିଙ୍କର ନାଁଟା ରହିଲା।
ତେବେ ମ୍ୟାଡ଼ାମ, ଯେତେବେଳେ ଥାଏ, ଆମେ ଯେତେବେଳେ ଯେମିତି ସାର୍ କହିଲେ କି ଏଜୁକେସନ୍ ଗୋଟେ ପ୍ରଫେସନାଲ କ୍ୟାରିୟର, ଯେତେବେଳେ ଆମେ ପାଠ ପଢ଼ୁ ସେଥିରେ ଆମର ମାଇଣ୍ଡରେ ଗୋଟେ ଜିନିଷ ଥାଏ କେମିତି ଜବ୍ କରିବା। ଆପଣ ଦୁଇ ଜଣ ବି ସେମିତି ୟଙ୍ଗ, ଜବ୍ କରିକି ପଇସା କମେଇବା, ବାହାରକୁ ଯିବା, ବହୁତ ସାରା ଲୋକଙ୍କର ବହୁତ ଜିନିଷ ଥାଏ। ଏଇ ପ୍ରତି କ'ଣ ପାଇଁ ଭାବିଲେ ଗୋଟେ ଏମିତି ଜିନିଷ ଷ୍ଟାର୍ଟ କରିବା ପାଇଁ? କାହିଁକିନା ଏଥିରେ ବି ହର୍ଡଲ୍ସ ଆସିଥିବ, ବହୁତ କିଛି ଜିନିଷ ଆସିଥିବ, କାହିଁକି ପ୍ରଥମେ ଭାବିଲେ?
ଅବଭିୟସଲି ଏଇଟା ଟିକେ ଡିଫିକଲ୍ଟ ଥିଲା ଷ୍ଟାର୍ଟିଂରେ, ଯେତେବେଳେ ଆମେ ଆମ ନିଜ ପ୍ୟାରେଣ୍ଟସକୁ କନଭିନ୍ସ କରିବା ପାଇଁ ସେତେବେଳେ, ନହେଲେ ସୋସାଇଟିକୁ କନଭିନ୍ସ କରିବା ପାଇଁ, କାହିଁକି ଆମେ ଏଜୁକେସନରେ ଟିକେ ଚେଞ୍ଜେସ୍ ଆଣିଛୁ। ଆଉ ବଟ୍ ଷ୍ଟିଲ୍ ଆମେ ଯେତେବେଳେ ଷ୍ଟାର୍ଟ କଲୁ ସେ ଟାଇମ୍ରେ ଆମର ଗୋଟେ ଡିଟର୍ମିନେସନ୍ ଥିଲା, ଗୋଟେ ଏମ୍ ଥିଲା କି ଆମେ ଏଜୁକେସନରେ କେମିତି ପିଲାମାନଙ୍କ ପାଇଁ ଗୋଟେ ଇଜି ଜିନିଷ ଆମେ ଆଣିପାରିବୁ, କେମିତି ତାଙ୍କ ପାଇଁ ଏଜୁକେସନ୍ ଫନ୍ ଲର୍ଣ୍ଣିଂ ବନେଇ ପାରିବୁ। ତ ସେଇଟା ଆମର ବେଶୀ ଉଦ୍ଦେଶ୍ୟ ଥିଲା, ମେନ୍ ଉଦ୍ଦେଶ୍ୟ ଥିଲା। ଆଉ ମୋର ଟିକେ ଫୋକସ୍ ଅଛି ଗର୍ଲସ ଏଜୁକେସନ୍ ଉପରେ। ଆମେ ଯେତେବେଳେ ବି ହ୍ୟାଣ୍ଡସ୍ ଅନ୍ କଥା ଆମେ କହୁଛୁ, ଯେତେବେଳେ ଆମେ ସ୍କିଲ୍ସ କଥା କହୁଛୁ, ଯେବେ ଆମେ କାର୍ପେଣ୍ଟ୍ରି, ଡ୍ରିଲିଂ, ୱେଲ୍ଡିଂ ଏଇଟା ସବୁ ଜିନିଷ କହୁଛୁ, ସବୁବେଳେ ଆମେ ପୁଅମାନଙ୍କ ସହିତ ବେଶୀ ରିଲେଟ୍ କରୁଛୁ। ବଟ୍ ଆମର ୟଙ୍ଗ ଟିଙ୍କର ତରଫରୁ ଏଇଟା ଉଦ୍ଦେଶ୍ୟ ଅଛି କି ଆମେ କେମିତି ଝିଅ ପିଲାମାନଙ୍କୁ ବି ଏଠି ଆଣିପାରିବୁ ଆଉ ତାଙ୍କୁ ବି କେମିତି ଏମ୍ପାୱାର କରିପାରିବୁ। ତ ଏଇଟା ମେନ୍ ଉଦ୍ଦେଶ୍ୟ ଅଛି ଆମର।
କେତେ ବର୍ଷ ହେଇଗଲାଣି ଟୋଟାଲ ୟଙ୍ଗ ଟିଙ୍କରକୁ?
ଏବେ 5 ଇୟର୍ସ ହେଇଯାଇଛି ଆମର ଅର୍ଗାନାଇଜେସନକୁ। ଆକ୍ଚୁଆଲି ଆମେ ତାଠୁ ଆଉ ଆଗରୁ ହିଁ ଷ୍ଟାର୍ଟ କରିଥିଲୁ ଯେତେବେଳେ ଆମେ କଲେଜରେ ଥିଲୁ, ବଟ୍ ମେନ୍ ଷ୍ଟ୍ରକ୍ଚର ଆଉ ଯେତେବେଳେ ଆମେ ଆକ୍ଚୁଆଲି ଗ୍ରାଉଣ୍ଡରେ କାମ ଷ୍ଟାର୍ଟ କଲୁ, ସେଟା 5 ଇୟର୍ସ ହେଇଯାଇଛି।
ଆଚ୍ଛା ସାର୍, ଏମିତି କ'ଣ ଜିନିଷ ଥିଲା ଆପଣ ପାଠ ପଢ଼ିବା ସମୟରେ କି ଆପଣଙ୍କୁ ଏଇ ଏମିତି ଗୋଟେ ଜାଗାକୁ, ମାନେ ଏଇ ଗୋଟେ ଲାଇନ୍ ବାଛିବା ପାଇଁ ଆପଣଙ୍କୁ ମାନେ ସେଟା ଇନ୍ସପାୟାର କଲା? ଆଉ ଘରେ ଯେତେବେଳେ କହିଥିବେ, ଘରେ ବି କହିଥିବେ ଝିଅ ପାଇଁ ଗୋଟେ କଥା ଅଲଗା, ପୁଅ ପାଇଁ ତୋତେ ରୋଜଗାର କରିବାର ଅଛି, ବହୁତ ଗୁଡ଼େ ଜିନିଷ ଆସେ ଯେମିତି ଆମମାନଙ୍କ ସୋସାଇଟିରେ, ତା ସହିତ କେମିତି କଥା ହେଇଥିଲେ, କେମିତି କନଭିନ୍ସ କରିଥିଲେ ଘରେ?
ସୋ ଯେତେବେଳେ ଆଇଡ଼ିଆଟା ମୋ ପାଖରେ ଥିଲା, ମୁଁ ଯେତେବେଳେ ନିଜେ ଗୋଟେ ଛୋଟ ପିଲାଟା ଥିଲି, ସୋ ମୁଁ କ୍ଲାସ୍ରେ ସବୁଠୁ ଲାଷ୍ଟ ବେଞ୍ଚରେ ବସିବା ପିଲାଟା, ମଝିରେ କେତେବେଳେ କେତେବେଳେ ଆଗ ବେଞ୍ଚରେ ଆସିଯିବି ଗୋଟେ ସାଙ୍ଗ ସାଙ୍ଗରେ ମଝି ବେଞ୍ଚରେ। କିନ୍ତୁ ତ ମୋତେ ଜଣାଛି କି ଯୋଉ ଲାଷ୍ଟ ବେଞ୍ଚରେ ଯୋଉ ପିଲାଟା ବସିଛି ତାକୁ କ'ଣ ବୁଝିବାର ଅଛି, ତାକୁ ବୁଝା ପଡୁଛି ନା ନାହିଁ, ଆଉ ସିଏ କାହିଁକି କ୍ଲାସ୍ରେ ଆଟେଣ୍ଟିଭ୍ ନାହିଁ। ତ ମୋତେ ସେ ଜିନିଷଟା ଯେତେବେଳେ ମୁଁ ସ୍କୁଲରେ ଥିଲି ମୋତେ ଜଣାଥିଲା କି ଲାଷ୍ଟ ବେଞ୍ଚରେ ଯୋଉ ପିଲାଟା ବସିଛି ତାକୁ କାହିଁକି ବୁଝା ପଡୁନି, ତା ରିଜନଟା କ'ଣ। ଯେତେବେଳେ ମୁଁ ୟଙ୍ଗ ଟିଙ୍କର କରିବାକୁ ବାହାରିଲି, ମୁଁ କହିଲି ଏଜୁକେସନଟା ଏତେ ଫର୍ମାଲ ଲର୍ଣ୍ଣିଂ ନୁହଁ ଭାଇ, ମ୍ୟାଥ୍ ଯୋଉଟା ମୁଁ ପଢୁଛି ସେଇଟା ଯଦି ମୁଁ ରିଅଲ ଲାଇଫ ସାଙ୍ଗରେ ଯଦି ରିଲେଟ୍ କରିପାରିଲି, ଯଦି ମୁଁ ଟ୍ରିଗ୍ନୋମେଟ୍ରି ପଢୁଛି ଆଉ ଯଦି ସେ ଟ୍ରିଗ୍ନୋମେଟ୍ରିକୁ ମୁଁ ରିଅଲ ଲାଇଫରେ କନେକ୍ଟ କରିପାରିଲି, ମୁଁ ଟ୍ରିଗ୍ନୋମେଟ୍ରି ଆଉ ଭଲସେ ପଢିବି ଆଉ କହିବି ଆରେ ଆକୁ ପଢିଲେ ତ ମୁଁ ଅମୁକ ଜିନିଷର ସଲ୍ୟୁସନଟାକୁ ବାହାର କରିପାରିବି। ମୁଁ ଯେତେବେଳେ ସାଇନ୍ସ ପଢୁଛି ମୁଁ ସେଇଠି ବି ଦେଖୁଛି ଆଚ୍ଛା ସାଇନ୍ସ ଯଦି ପଢୁଛି ଆକୁ ମୁଁ ଏଠି ରିଲେଟ୍ କରିପାରିବି। ସୋ ସେ ରିଲେସନଟା ନାହିଁ, ସେଇଥିପାଇଁ ସେ ଯେ ଲାଷ୍ଟ ବେଞ୍ଚରେ ଯେ ପିଲାଟା ବସୁଛି ସେ ବୁଝିପାରୁନି।
ବୁଝିପାରୁନି।
ସେତେବେଳେ ମୁଁ କହିଲି କି यार कुछ हो या ना हो कुछ तो करेंगे। ସେତେବେଳେ ଜଣା ନଥିଲା କ'ଣ କରିବାର ଅଛି, କିନ୍ତୁ କିଛି ତ ଗୋଟେ କରିବାର ଅଛି, କାହିଁକି ଏଇଟା ଗୋଟେ ପ୍ରୋବ୍ଲେମ ମୋତେ ଦେଖାଯାଉଛି ଆଉ ଆର ସଲ୍ୟୁସନ ମୋତେ କିଛି ଗୋଟେ ବାହାର କରିବାକୁ ପଡ଼ିବ।
କିଛି ନୂଆ କରିବା ପାଇଁ ପାଗଲପଣଟା ନିହାତି ଜରୁରୀ।
ବିଲକୁଲ ଦରକାର।
ତ ମୁଁ ସେଇଥିପାଇଁ ମାନେ ଇନୋଭେସନ କଥା ତ କଥା ହବା, ଅନେକ ସାରା ସକ୍ସେସଫୁଲ ଜିନିଷ ଆପଣ କରିସାରିଛନ୍ତି ପିଲାମାନଙ୍କ ଦ୍ୱାରା, ତା ବିଷୟରେ ବି କଥା ହେବା।
ମୁଁ
ଏଥିପାଇଁ ପ୍ରଥମ ପ୍ରଶ୍ନ ଏଇଥିରୁ ଆରମ୍ଭ କଲି, କାହିଁକିନା ଗୋଟେ ଆରମ୍ଭଟା ହୁଏ ପରିବାରରୁ। ଯଦି ପରିବାରର ସପୋର୍ଟଟା ମିଳିଗଲା, ଫ୍ୟାମିଲି ସପୋର୍ଟ ମିଳିଗଲା, ଜିନିଷ ଟିକେ ଇଜି ହେଇଯାଏ କରିବା ପାଇଁ। ମ୍ୟାଡ଼ାମ୍, ଟିକେ ଆମକୁ ବୁଝେଇ ଦିଅନ୍ତୁ କି କୋଉ କୋଉ ଦିଗରେ ୟଙ୍ଗ ଟିଙ୍କର ଏବେ କାମ କରୁଛି ଆଉ କ'ଣ ପ୍ଲାନ୍ ରହିଛି ଆଗକୁ ଏଥିରେ ଆପଣ ଆଗକୁ ବଢ଼ିବା ପାଇଁ।
ୟଙ୍ଗ ଟିଙ୍କର ଆମର ମେନ୍ ଫୋକସ୍ କରୁଛି ସ୍କୁଲକୁ କେମିତି ଏମ୍ପାୱାର କରିବ, ଷ୍ଟୁଡେଣ୍ଟସକୁ କେମିତି ଏମ୍ପାୱାର କରିବ। ତ ସେଥିପାଇଁ ଆମର ସବୁ ସ୍କୁଲ୍ସରେ ଆମେ ଟ୍ରାଏ କରୁଛୁ ୟଙ୍ଗ ଟିଙ୍କର ସ୍ପେସ୍ ଆଣିବା ପାଇଁ। ତ ଆପଣ ଦେଖିପାରିବେ, ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ ନା ପ୍ରାଇଭେଟ ସ୍କୁଲ ହଉ, ସେଥିରେ ଆମର ଗୋଟେ ଇନଷ୍ଟିଟ୍ୟୁଟ, ଆମର ସେଥିରେ ଗୋଟେ ସ୍ପେସ୍ ଅଛି ଯାହାକୁ ଆମେ କହୁଛୁ ୟଙ୍ଗ ଟିଙ୍କର ସ୍ପେସ୍। ସେଥିରେ ଆମେ ପିଲାମାନଙ୍କୁ 4 ଇୟର୍ସର ଲର୍ଣ୍ଣିଂ ଲେଭେଲ ପ୍ରୋଭାଇଡ କରୁଛୁ। ତାର ନାଁ ଅଛି ଟିଙ୍କର, ମେକର, ଇନୋଭେଟର ଆଉ ଅଣ୍ଟରପ୍ରେନର।
ଆଚ୍ଛା।
ତ ପିଲାମାନଙ୍କୁ ସେ ଲେଭେଲ ହିସାବରେ ଆମେ ପଢ଼ଉଛୁ। ସେଥିରେ ଆମର ଥାଏ ମାନେ ବେସିକ୍ ଟିଙ୍କରିଂ କେମିତି ହୁଏ, କୋଲାବରେସନ, ମାନେ ପିଲାମାନେ ସବୁବେଳେ କମ୍ପିଟ୍ କରୁଛନ୍ତି, ତ ଆମର ଫୋକସ୍ ଅଛି କି ସେମାନେ କେମିତି କୋଲାବରେଟ୍ କରିକି ପଢ଼ିପାରିବେ। ତ କୋଲାବରେସନ ଉପରେ ଫୋକସ୍ ଅଛି, ଟିମ୍ ୱାର୍କ ଉପରେ ଫୋକସ୍ ଅଛି, ହାର୍ଡ ସ୍କିଲ୍ ସହିତ ସଫ୍ଟ ସ୍କିଲ୍ ଉପରେ ବି ଫୋକସ୍ ଅଛି କି କମ୍ୟୁନିକେସନ କେମିତି କରିପାରିବ। ତାକୁ ଛାଡ଼ିକି ଇଲେକ୍ଟ୍ରୋନିକ୍ସ, ରୋବୋଟିକ୍ସ, ଇଲେକ୍ଟ୍ରିକାଲ, କାର୍ପେଣ୍ଟ୍ରି, ଏଇଟା ସବୁ ଜିନିଷ ଆମେ ଫୋକସ୍ କରୁଛୁ କି କେମିତି ପିଲାମାନଙ୍କ ଭିତରେ ଆମେ ଆଣିପାରିବୁ ସେ ସ୍କିଲ୍ ସବୁ।
ସାର୍, ସ୍କୁଲ ସହିତ ତ ଆପଣ ଆସୋସିଏଟ୍ ଅଛନ୍ତି ହିଁ, ଏମିତି ବହୁତ ସାରା ଲୋକ ପିଲା ବି ଆପଣଙ୍କ ସହିତ ଆସୋସିଏଟ୍ ଅଛନ୍ତି, କିଏ ଉପାନ୍ତରୁ ଆସିଛନ୍ତି ପୁରା ଦୁର୍ଗମ ଏରିଆରୁ, କିଏ ଅନାଥାଶ୍ରମରୁ ଆସିଛନ୍ତି, କିଏ ସହରର ପିଲା ବି ଅଛନ୍ତି। ସେଇ ସବୁ ପିଲାମାନଙ୍କର ନଲେଜକୁ ପ୍ରପର ୟୁଟିଲାଇଜ୍ କରିବା ଆଉ ଗୋଟେ ସକ୍ସେସ୍ ପାଇବା କଷ୍ଟ ଥିଲା ନା କଷ୍ଟ ରହୁଛି ନା କ'ଣ, ନା ସୁରୁଖୁରୁରେ ଆପଣଙ୍କୁ ଲାଗୁଛି କି ଏଇଟା ମଜା ଲାଗୁଛି କାମ?
ଆକୁ ମୁଁ କଷ୍ଟ କହିବି ନାହିଁ, ଅବଭିୟସଲି ଚ୍ୟାଲେଞ୍ଜେସ୍ ଅଛି। ମୁଁ ପ୍ରୋବ୍ଲେମକୁ କେବେ ପ୍ରୋବ୍ଲେମ କୁହେ ନାହିଁ, ମୁଁ ତାକୁ ସବୁବେଳେ ଚ୍ୟାଲେଞ୍ଜ କୁହେ। ପ୍ରୋବ୍ଲେମ କହିବି ଯଦି ସେଇଟା ଗୋଟେ ମୋ ପାଇଁ ଗୋଟେ ରୋଡ ମଝିରେ ଗୋଟେ ବଡ଼ ବ୍ଲକ୍ ଭଳିଆ ହେଇଯିବ, ମୁଁ ଚାଲିପାରିବି ନାହିଁ। ତ ତାକୁ ପ୍ରୋବ୍ଲେମ କହିବିନି, ମୁଁ କହିବି ସେଇଟା ଗୋଟେ ହମ୍ପ ଅଛି, ଗାଡ଼ି ବ୍ରେକ୍ ମାରିଦେବି ନହେଲେ ଆଉ କିଛି କରିକି ତା ଆଗକୁ ମୁଁ ପଳେଇଯିବି। ସୋ ୟେସ୍, ପ୍ରୋବ୍ଲେମ ସବୁବେଳେ ରହିବ, ସବୁ ଜିନିଷରେ ସବୁ ଦିଗରେ କିଛି ନା କିଛି ଚ୍ୟାଲେଞ୍ଜେସ୍ ଅଛି। ଆମର ଏଠି ଆଧରେ ବି ଚ୍ୟାଲେଞ୍ଜେସ୍ ଅଛି, କିନ୍ତୁ ଭଲ କଥା ଅଛି କି ମୋ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ଟିମ୍ ଅଛି ମୋର, ବହୁତ ବଢ଼ିଆ ମୋ ସାଙ୍ଗେ ଗୋଟେ ମୋର କୋ ଫାଉଣ୍ଡର ଅଛନ୍ତି, ମୋର ଫ୍ୟାମିଲି ଅଛି। ତ ଇଏ ଯୋଉ ସବୁ ସପୋର୍ଟ ସିଷ୍ଟମଟା ଅଛି ଏଇଟା ବହୁତ ସୁନ୍ଦର ସପୋର୍ଟ ସିଷ୍ଟମଟା। ଏବେ ଯେହେତୁ ଆପଣ ନେଇଯାଆନ୍ତୁ ଗୋଟେ ଅର୍ଫନେଜ କଥା ବି ଯଦି ନେଇଯାଆନ୍ତୁ, ତ ସେଠି ବି ଆମେ ଗୋଟେ ଟିଙ୍କର ସ୍ପେସ୍ ଏଷ୍ଟାବ୍ଲିଶ କରିବାରେ ସକ୍ସେସଫୁଲ ହେଇଯାଉଛୁ। ଦ ରିଜନ is କିଏ ଗୋଟେ କର୍ପୋରେଟ୍ ଆସିକି ତାର CSR fund ଦେଇଦବ, କି ଗୋଟେ ଇଣ୍ଡିଭିଜୁଆଲ ସେଠି ଥିବେ ଯିଏ ସପୋର୍ଟ କରିଦେବେ କି ଚଲୋ ଏଠିର ନେକ୍ସଟ 5 ବର୍ଷ ପାଇଁ ଯେତିକି expenses we will take care of it. Private school obviously ତାଙ୍କ ପାଖରେ ନିଜ ପାଖରେ ଫଣ୍ଡ ଅଛି, ତ ସେମାନେ ନିଜେ ନିଜସ୍ୱ ଫଣ୍ଡରେ ତାକୁ କରିପାରୁଛନ୍ତି। ତ ମୋତେ मतलब जहां चाह है वहां राह है, ठीक है, और जिद करो और दुनिया बदलो कि भाई जिद है करना है मतलब करना है, anyhow will do it. So यही ଜିନିଷଟା ଆମ ଟିମ୍ ଭିତରେ ବି ଅଛି कि भाई यदि सोच लिया वहां पे करना है, वहां पे बच्चों को रिक्वायरमेंट है, वहां पे बच्चा सीखना चाहता है, तो वो बच्चा बिल्कुल वंचित ना रहे, we will be there for them. ସେଠି ଯାଇକି ଆମେ ତାକୁ କରିବୁ।
ବହୁତ ଭଲ କଥା, ଗୋଟେ ବହୁତ ସୁନ୍ଦର ଦିଗରେ ଆପଣ କାମ କରୁଛନ୍ତି। କିନ୍ତୁ ଯେତେବେଳେ ଯେଉଁମାନେ ସହରର ପିଲା କି ଯେଉଁମାନେଙ୍କ ବାପା ମା ଆଫୋର୍ଡ କରିପାରନ୍ତି ବହୁତ କିଛି ଜିନିଷ, ସେମାନଙ୍କ କଥା ଛାଡ଼ି ଦିଅନ୍ତୁ, ସେମାନଙ୍କ ମାନେ ନଲେଜଟା ବି ପ୍ରପରଲି ୟୁଟିଲାଇଜ୍ ହେବାର ବହୁତ ଚାନ୍ସ ଅଛି। କିନ୍ତୁ ଯେଉଁମାନେ ଯେମିତି ଆମେ କଥା ହେଲେ ଅର୍ଫାନେଜ୍ର କି କେଉଁ ଦୁର୍ଗମ ଏରିଆର ଲୋକମାନେ, ସେମାନେ ପିଲାମାନେ ଯେତେବେଳେ ଆସିକି ଆପଣଙ୍କ ସହିତ ଆସୋସିଏଟ୍ ରହୁଛନ୍ତି, କଥା ହେଉଛନ୍ତି, କାମ କରୁଛନ୍ତି, ସେମାନଙ୍କ ଭିତରେ ବି ଗୋଟେ ବିଶ୍ୱାସ ଆସୁଛି ନା ନାହିଁ କି ଆମେ ଆଗକୁ ଯାଇକି କିଛି କରିପାରିବୁ ୟଙ୍ଗ ଟିଙ୍କରର ସହାୟତାରେ?
ବିଲକୁଲ, ଆପଣ ଯୋଉ ୱାର୍ଡଟା କହିଲେ ବିଶ୍ୱାସ, ସେ ବିଶ୍ୱାସଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଲାଇଫରେ। ପିଲା ମା ବାପା ଉପରେ ବିଶ୍ୱାସ କରିପାରୁଛି, ଦୁନିଆରେ ସମସ୍ତଙ୍କ ଉପରେ ବିଶ୍ୱାସ କରିପାରୁଛି। ଆମେ ତାକୁ କ'ଣ କହୁ କି ନିଜ ଉପରେ କେମିତି ବିଶ୍ୱାସ କରିବୁ। ଗୋଟେ ପିଲା ଯେତେବେଳେ ଗାଁରୁ ଆସୁଛି, ଏଇଟା ଗାଁ ନୁହଁ ସହରରେ ବି ହଉଛି, କିନ୍ତୁ ମୁଁ ଏବେ ଗାଁ ପିଲା ଯେହେତୁ ଆପଣ ପଚାରିଲେ ତାଙ୍କ ବିଷୟରେ ମୁଁ କହିବି। ସେ ନିଜେ ଭାବୁଛି ଆଚ୍ଛା ବାହାରୁ ଏଇ ଯୋଉ ଗୋଟେ ପିଲାଟା ଆସିଗଲା, ଯୋଉ ସହରରୁ ପିଲା, ସେ ମୋଠୁ ବେଶୀ ଟ୍ୟାଲେଣ୍ଟେଡ କି? ସେ ଇଂରାଜୀରେ ଭଲ କହିଦଉଛି, ମୋଠୁ ଭଲ ବେଶୀ ନଲେଜ ଅଛି କି? ସିଏ ଭଲସେ ପ୍ରେଜେଣ୍ଟେସନ ଦେଇଦଉଛି, ସେ ମୋଠୁ ଭଲ ଅଛି କି? ତ ଆମର କନସେପ୍ଟ ଏଇଟା ଅଛି, ଯେତେବେଳେ ଆମେ ଗ୍ରେଡ୍ 6 ଟୁ ନେଇକି ଗ୍ରେଡ୍ 9, କ୍ଲାସ୍ 6 ଟୁ 9 ଭିତରେ ଯେତେବେଳେ ଆମେ କାମ କରୁଛୁ, ଆମେ ହ୍ୟାଣ୍ଡ ସ୍କିଲ୍ସ ତ ଶିଖଉଛୁ, କିନ୍ତୁ ଏଇଟା ବି ଶିଖଉଛୁ କି କେମିତି ଟିମ୍ରେ କାମ କରିବି। ଟିମ୍ରେ କାମ କରିବି ମାନେ ଆଜି ଯାକେ ପିଲା କ'ଣ କରୁଛି, ମୁଁ ପାଠ ଭଲ ପଢିଦେବି, ତାକୁ କ'ଣ ଗୋଟେ କରିଦେବି, ସେ ମୋଠୁ କମ୍ ନମ୍ବର ରଖିଦବ, ମୁଁ ବଡ଼।
ଟିମ୍ ୱାର୍କ,
ସେ ଯୋଉ ମୁଁ ବାଲା ଜିନିଷକୁ ଆମେ କେମିତି କରିବା କି ମୁଁ ବି ବଢିବି, ତୁ ବି ବଢିବୁ। ଆଜି ଆମ ସୋସାଇଟି ବେସିକାଲି ଫେଲ୍ କାହିଁକି ହଉଛି? କାହିଁକି ଇଏ ସିଷ୍ଟମ ଆମେ ସ୍କୁଲରେ ତାଙ୍କୁ ଶିଖେଇଛୁ କି ଭାଇ ତୁ ସବୁବେଳେ କମ୍ପିଟ୍ କରିବୁ, बाजू वाले से କମ୍ପିଟ୍ करना है।
କମ୍ପିଟ୍ କରିବା ପାଇଁ
ଆମେ ତାକୁ କେବେ ବି ଏଇଟା ଶିଖେଇଲୁନୁ କି ଆମେ ସବୁ ମିଳିମିଶିକି ରହିବା। ତ ଏଇ ଯୋଉ ଛୋଟ ଛୋଟ କନସେପ୍ଟ ଯେତେବେଳେ ଆମେ 12 ବର୍ଷ ସ୍କୁଲରେ କରିଲୁ, ତାପରେ ଆମେ କ'ଣ ଏକ୍ସପେକ୍ଟ କରିପାରିବା, କେମିତିଆ ଲୋକଙ୍କୁ ଏକ୍ସପେକ୍ଟ କରିବା? ସେଇଥିପାଇଁ ଯେତେବେଳେ 4 ବର୍ଷ ରହିଲା, ଆଦେହରେ ଯେତିକି ଆକ୍ଟିଭିଟି କରିବେ, ହ୍ୟାଣ୍ଡ ଟୁଲ୍ସ ୟୁଜ୍ କରିବେ, ଗ୍ରୁପରେ କରିବେ, ଇଣ୍ଡିଭିଜୁଆଲି କମ୍ୟୁନିକେସନ ଲେଭେଲ ତାର କେମିତି ବଢ଼, କେମିତି ଭଲସେ ମୁଁ କମ୍ୟୁନିକେଟ୍ କରିପାରିବି। ମୁଁ ଚାହିଁଲେ ଓଡ଼ିଆରେ ବି କମ୍ୟୁନିକେଟ୍ କରେ, କିନ୍ତୁ ମୁଁ ବିଲକୁଲ ହିଁ ବହୁତ ବଢ଼ିଆ କମ୍ୟୁନିକେଟ୍ କରିବି। ଇଟ୍ ଡଜଣ୍ଟ ମ୍ୟାଟର କି ଭାଇ ମୁଁ ଇଂଲିଶରେ କହୁଛି, ହିନ୍ଦୀରେ କହୁଛି, କୋଉ ଲାଙ୍ଗୁଏଜରେ କହୁଛି, ଏଭ୍ରି ଲାଙ୍ଗୁଏଜ is equal. ଓଡ଼ିଆରେ ବି ଯଦି କହିବି, ମୁଁ କନଫିଡେଣ୍ଟଲି ଠିଆ ହେଇକି ସେଠି କହିବି। କିଏ ଇଂରାଜୀରେ କହିଲେ ତାକୁ ମୁଁ ଉଲ୍ଟା କହିବି କି ଭାଇ ମୋତେ ତ ଓଡ଼ିଆରେ ଆସୁଛି, ଆପଣ କେମିତି ଗୋଟେ ଟ୍ରାନ୍ସଲେଟ୍ କରିକି ମୋତେ ବୁଝାନ୍ତୁ, but I will be more confident. So ଇଏ ବିଶ୍ୱାସଟା ଦବା ଗୋଟେ ପିଲାକୁ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। जिस दिन वो समझ गया कि भाई मैं कर लूंगा, दुनिया में कोई नहीं है उसको रोक ले।
ଭାଷାର ବାରିୟର କେବେ ବି ରହିବନି।
କିଛି ବି ନା ଭାଷା ନା ପ୍ଲାଟଫର୍ମ କିଛି ନୁହଁ। ପ୍ଲାଟଫର୍ମ ତ ଆମେ ତାକୁ ୟଙ୍ଗ ଟିଙ୍କର ମାଧ୍ୟମରେ ଧରେଇ ଦଉଛୁ ସେଠି ପିଲାମାନଙ୍କୁ। କୋଉ ଜିନିଷର ଗୋଟେ ଦିନ ସେ ପିଲାର ଯୋଉ ଦିନ କନଫିଡେନ୍ସ ଆସିଗଲା ନା, ଆପଣଙ୍କୁ ଆଉ କିଛି ଦରକାର ନାହିଁ, ସବୁ ଜିନିଷ ଆପେ ଆପେ ହେଇ ଚାଲିବ। ସେ ମାନେ ନଥିଙ୍ଗ is impossible. ସେ ଯଦି ଗୋଟେ ଗାଁର ପିଲା ଭାବୁଛି ମୁଁ ଅମୁକ ଜିନିଷଟା କରିବି, ସେ କରିପାରିବ। ଆମ ପିଲା କରିକି ବି ଦେଖିଛନ୍ତି।
କରିକି ବି ଦେଖେଇଛନ୍ତି, ଆମେ ତାର ଉଦାହରଣ ବି ପାଇଛୁ। ମ୍ୟାଡ଼ାମ୍, ଯେତେବେଳେ କେଉଁ ଜାଗାକୁ ଆପଣ ଯାଆନ୍ତି, ସ୍କୁଲ ହଉ କି ପ୍ରାଇଭେଟ୍ ସେକ୍ଟର ହଉ କି ଗଭର୍ଣ୍ଣମେଣ୍ଟ, ଯେତେବେଳେ ଗୋଟେ କୋର୍ସ ସେଠି ସେଟଅପ୍ କରନ୍ତି, କ'ଣ ଥାଏ ତାର ପୁରା ପ୍ରୋସେସ୍?
ତ ଆମର ସେଟଅପ୍ର ପ୍ରୋସେସ୍ ବହୁତ ଇଣ୍ଟରେଷ୍ଟିଂ ଅଛି, କାହିଁକି ଆମେ ଟ୍ରାଏ କରୁ କି ଫର୍ଷ୍ଟ ଡେ ୱାନ୍ରୁ ଆମେ ପିଲାମାନଙ୍କୁ, ସ୍କୁଲକୁ ନହେଲେ ଟିଚର୍ସକୁ, ସମସ୍ତଙ୍କୁ ଆମେ ଏଙ୍ଗେଜ୍ କରିବୁ। ତ ଆମ ସେଟଅପ୍ରେ ସବୁ ପିଲାମାନେ ଏଙ୍ଗେଜ୍ ହୁଅନ୍ତି। ତ ଆମର ନିଜର ଗୋଟେ ଇକ୍ୱିପମେଣ୍ଟ ଅଛି, ମାନେ ଟେବଲ୍ ଅଛି, ଯାହାକୁ ଆମେ ଟିଙ୍କରିଂ ଷ୍ଟେସନ କହୁଛୁ। ତାପରେ ଆମର ପେଗ୍ ବୋର୍ଡ ଅଛି, ଯୋଉଥିରେ ଆମେ ସବୁ ଟୁଲ୍ସକୁ ଆରେଞ୍ଜ କରୁଛୁ। ତ ଆମର ସବୁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଯୋଉଟା ଥାଏ, ସେଇଟା ସବୁ ନେଇକି ଆମେ ଡେ ୱାନ୍ରୁ ଆମେ ସେ ସ୍କୁଲକୁ ପହଞ୍ଚିଯିବୁ। ସେଥିରେ ସବୁ ପିଲାମାନେ ଆସିକି ତାଙ୍କର ନିଜର ଟିଙ୍କରିଂ ଷ୍ଟେସନ ସେମାନେ ଆରେଞ୍ଜ କରିବେ, ସେମାନେ ଆସେମ୍ବଲ କରିବେ, ଟୁଲ୍ସକୁ କେମିତି ସଜାଡ଼ିବେ ସେଇଟା ସେମାନେ ଡେ ୱାନ୍ରୁ ଶିଖିଯିବେ। ଆଉ ତାପରେ ଆମର ଆଉ ବି ଅନେକ ଜିନିଷ ଅଛି, ଯେମିତି 5S, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯୋଉଟା କର୍ପୋରେଟରେ ବି ସବୁ ମାନେ ୟୁଜ୍ କରୁଛନ୍ତି, ବଟ୍ ସେଇଟା ଆମେ ସ୍କୁଲରେ ବି ଲୋକମାନଙ୍କୁ ଶିଖାଉଛି କି କେମିତି ସେମାନେ ନିଜର ଟିଙ୍କର ସ୍ପେସ୍କୁ କ୍ଲିନ୍ କରିପାରିବେ, ସର୍ଟ କରିପାରିବେ ଆଉ ଷ୍ଟାଣ୍ଡାର୍ଡାଇଜ କରିପାରିବେ। ଆଉ ତାକୁ ଛାଡ଼ିକି ସେଫ୍ଟି ଗାଇଡଲାଇନ୍ସ କ'ଣ ଥାଏ। ତ ଆମେ ଟ୍ରାଏ କରୁ କି ଡେ ୱାନ୍ରେ କେମିତି ପିଲାମାନେ ଏଙ୍ଗେଜ୍ ହେଇପାରିବେ ଆଉ ସେ ନିଜର ଟିଙ୍କର ସ୍ପେସ୍କୁ ମାନେ ସେମାନେ କହିପାରିବେ କି this is my own tinker space and I have built it from the day one.
ଖୁବ୍ ସୁନ୍ଦର କଥା। ସାର୍, ୟା ପୂର୍ବରୁ ଯେଉଁ ଆପଣଙ୍କ ସହିତ ଯେତେବେଳେ ଭେଟ ହେଇଥିଲା, ତିନି ଜଣ ପିଲା ଆସିଥିଲେ ବହୁତ ରୁରାଲ ଜାଗାରୁ, ସେମାନେ ନାସା ହ୍ୟୁମାନ୍ ଏକ୍ସପ୍ଲୋରେସନ୍ ଚ୍ୟାଲେଞ୍ଜ ଗୋଟେ ବନେଇଥିଲେ, ବାହାରକୁ ଯାଇଥିଲେ। ସେମାନେ ବି ବହୁତ ମାନେ ସାଧାରଣ ପିଲା। ସେ ମାନେ ସକ୍ସେସ୍ କେତେ ମିଳିଛି ଆପଣଙ୍କୁ ସେଇ ଯେଉଁ ପ୍ରୋଗ୍ରାମ ମାଧ୍ୟମରେ? ଏଇ ଜିନିଷଟା ହେଲା, ସମସ୍ତେ ଜାଣିଲେ ୟଙ୍ଗ ଟିଙ୍କରକୁ, କିଛି ବଦଳିଛି ତାପରେ?
ଆମର ଏଫର୍ଟସ୍ ଯେମିତି ଆଗରୁ ଥିଲା, ଏବେ ବି ସେଇ ଏଫର୍ଟସ୍ ଅଛି। ବଦଳି ଯାଇଛି ତ ଜଷ୍ଟ ବ୍ରାଣ୍ଡ ଭ୍ୟାଲ୍ୟୁ, କାହିଁକି ବେଶୀ ଲୋକମାନେ ଆକୁ ଜାଣିଛନ୍ତି ଏବେ କି ଆଉ ଇଏ ପିଲାମାନେ ଅନ୍ୟ ପିଲାମାନଙ୍କୁ ବିଲିଭ କରେଇଲେ कि भाई यदि ये कर सकते हैं तो हम क्यों नहीं कर सकते, if they can't why can't I.
ଆମେ କରିପାରୁଛୁ।
ତ ଏବେ ସବୁ ପିଲାମାନେ କହୁଛନ୍ତି यार सर वो तो बना लेगा, मैं भी बना लूंगा।
ଆଜି ଯଦି ଓଡ଼ିଶାରେ ବି ଆମେ ବହୁତ ରିମୋଟ ଜାଗାରେ ଯାଉଛୁ, ପିଲାମାନେ ଯେତେବେଳେ ସେ ୟଙ୍ଗ ଟିଙ୍କରକୁ ଦେଖୁଛନ୍ତି, କହିଲେ ସାର୍, ଇଏ ଟିମ୍ଟାକୁ ଆମେ ଆଗରୁ ଦେଖୁଥିଲୁ ଯିବା ପାଇଁ, ସେ ଇଏ କରିପାରୁଛି, ମୁଁ ବି କରିପାରିବି, ବସ୍ ସାର୍, ଇଏ ଟିଙ୍କର ସ୍ପେସଟା ଆମ ସ୍କୁଲରେ ଆପଣ କରେଇ ଦିଅନ୍ତୁ କେମିତି।
ଗୋଟେ ବଡ଼ ଜିନିଷକୁ ଆପଣ ସହଜ କରିଦେଇଛନ୍ତି।
ବିଲକୁଲ। ଆଉ ଆଦେହରେ ଆଉ ଗୋଟେ ଥର ବିଲିଭ ହେଇଗଲା ନା ପିଲା ଭିତରେ କି ଭାଇ ମୁଁ କରିଦେବି, ଆଉ ସେ ପ୍ଲାଟଫର୍ମଟା ମିଳିଗଲା, ସେ ପିଲା କରିଦଉଛନ୍ତି, ସବୁଆଡୁ କରିଦଉଛନ୍ତି। ଯେତେବେଳେ ଆମେ ଟିଙ୍କର, ମେକର, ଇନୋଭେଟର, ଅଣ୍ଟରପ୍ରିନର କଥା କହୁଛୁ, right from learning those skills to innovating, ତାକୁ ବନେଇବାଠୁ ନେଇକି ତାକୁ ଗୋଟେ ଅଣ୍ଟରପ୍ରିନରରେ ବହୁତ ସୁନ୍ଦର ପିଲାମାନେ ନିଜର ବିଜନେସ୍ ପିଚ୍ ଦିଅନ୍ତି। ଭାବନ୍ତୁ, ଏଇ ଯୋଉ ସ୍କୁଲର ପିଲାମାନେ ତାଙ୍କର ବିଜନେସ୍ ପିଚ୍ ଦିଅନ୍ତି କି ସାର୍, ମୋତେ ଆପଣ 1000 ଟଙ୍କା ଦେଲେ ମୁଁ ଅମକ ତାଙ୍କୁ 1000 ଟଙ୍କା ଦେଲେ ମୁଁ କ'ଣ କ'ଣ ତା ଦେହରୁ କରିପାରିବି। ସେ ପୁରା ବିଜନେସ୍ ବନେଇକି ଦେଖେଇବ କି ସାର୍, ଏମିତି ମୁଁ ଗୋଟେ ବିଜନେସ୍ ଦେବି। ଆଉ ସାର୍କ ଟ୍ୟାଙ୍କ ଭଳିକା ଗୋଟେ ଛୋଟ ପ୍ରୋଗ୍ରାମଟା ସେଇଟା, ଯାଦେହରେ ପିଲାମାନେ ନିଜର ବିଜନେସ୍ ପିଚ୍ ଦିଅନ୍ତି।
ଆମେ ବି କିଛିଟା ୟୁଟ୍ୟୁବ ଭିଡ଼ିଓଜ ଦେଖିଥିଲୁ, ସେଠି ପିଲା ଆସିକି ନିଜେ କହୁଛନ୍ତି ଅର୍ଗାନିକ ସୋପ୍ର କି ଆମକୁ ଏତିକି ଦିଅନ୍ତୁ, ଆମେ ଏଇଟା, ଯଦି ଆପଣ ଜାଣିଥିବେ, ସେଇଟା ବି ବହୁତ ଭାଇରାଲ ହେଉଛି, ଜିନିଷ ପହଞ୍ଚୁଛି ପିଲାମାନଙ୍କ ପାଖରେ।
ବିଲକୁଲ, ୟେସ୍, ତ ୟେସ୍,
ପିଲାମାନେ ଯେତେବେଳେ ୟୁଟ୍ୟୁବ ଦେଖୁଥିବେ, ସେଇ ଭିଡ଼ିଓ ଗୁଡ଼ାକ ବି ଦେଖୁଥିବେ ଆଉ ନିଶ୍ଚିନ୍ତ ସେଗୁଡ଼ାକ ଇନ୍ସପିରେସନ ଦଉଥିବ।
ବିଲକୁଲ। ତ ସେଠି ପିଲାମାନେ ଆଜ୍ ସିମ୍ପଲ ଆଜ୍ ଯଦି ଗୋଟେ ଗାଁରେ ଗୋଟେ ପିଲା ଅଛି, ସେ ଦେଖୁଛି ମୋର ଆଖପାଖରେ କ'ଣ ଜିନିଷରୁ ମୁଁ ବିଜନେସ୍ ବନେଇ ପାରିବି। ସେ ଦେଖିଲା ଗୋଟେ ଖଲି ପତ୍ରରୁ ମୁଁ ବିଜନେସ୍ ବନେଇ ପାରିବି, ତ ମୁଁ ଖଲି ପତ୍ରକୁ ନେଇ କେମିତି ଗୋଟେ ବିଜନେସ୍ ବନେଇବି, ତା ଦେହରୁ କେତେ ମାର୍ଜିନ ରହିବ।
ଖଲିପତ୍ର, ୟେସ୍।
ସେ ଯୋଉ ମ୍ୟାଥ୍ ଯେତେବେଳେ ସେଇ ପଢୁଛି, ମାର୍ଜିନ ତାକୁ ବୁଝା ପଡୁନାହିଁ। ଏଠି ଯେତେବେଳେ ରିଅଲ ଲାଇଫରେ କରୁଛି, ତାକୁ ବିକୁଛି, ସାର୍ ମୁଁ ଏତିକି ଟଙ୍କାରେ ବିକିଲି, ଏତିକି ଟଙ୍କା ମିଳିଲା। କମ୍ୟୁନିକେସନ ସ୍କିଲ୍ ସେଠି ଗେନ୍ ହେଲା। ଯେତେବେଳେ ସେ ଗୋଟେ ବିକିବାକୁ ଗଲା, କଣଟା କହିଲେ ସେ କିଣୁଛି। ଯେତେବେଳେ ଘରେ ଆଣିଲା, ପୁଣି ମ୍ୟାଥ୍ସ କଲା କି ସାର୍, ଏତିକି ପରସେଣ୍ଟ ମୋର ପ୍ରଫିଟ୍ ରହିଲା। ପ୍ରଫିଟ୍ ରହିସାରିଲା ପରେ ସାର୍, ମୁଁ ଯଦି ସାର୍ ଏତିକି ବଡ଼ କମ୍ପାନୀ କରିବି, ମୋତେ ଏତିକି ଟଙ୍କା ଦରକାର ପଡ଼ିବ। ସାର୍, ନେକ୍ସଟ ଇନଭେଷ୍ଟମେଣ୍ଟରେ ମୋତେ ଏତିକି ଟଙ୍କା ଦରକାର ପଡ଼ିବ, ଯାହାଦ୍ୱାରା ମୁଁ ଆକୁ କରିପାରିବି।
ମତେ ବି ଖୁସି ଲାଗୁଛି ଶୁଣିକି। ଯେତେବେଳେ ମୁଁ ବି ସେ ଭିଡ଼ିଓ ଦେଖୁଥିଲି, ସେ ପିଲାଟି କହୁଥିଲା କି ଆପଣ ପ୍ଲାଷ୍ଟିକରେ ଖାଉଛନ୍ତି, ପ୍ଲାଷ୍ଟିକ ଫୋପାଡ଼ି ଦଉଛନ୍ତି, କିନ୍ତୁ ଖଲିପତ୍ର ଏଥିରେ ଗୁପଚୁପ ବି ଖାଇପାରିବେ। ଗୋଟେ ବହୁତ ମାନେ ଭଲ ହେଲ୍ଦି ୱେରେ ସେ ମାନେ ବୁଝଉଥିଲା ଗୋଟେ ଛୋଟ ପିଲାଟେ। ତ ସେଇଟା ନିହାତି ଭାବରେ ଗୋଟେ ବଡ଼ କଥା।
ବିଲକୁଲ। ଆଉ ସେ ଯୋଉ ମାନେ ତା ଦେହରେ ଯଦି ଦେଖିବେ, ଗୋଟାଏ ନୁହଁ, ଅନେକ ମେସେଜ ଅଛି ନେବା ପାଇଁ। ଆମେ ଯେତେବେଳେ ଏନଭାୟରନମେଣ୍ଟ ଡେ କୁ କରୁ, ସେଲିବ୍ରେଟ କରୁ ଗୋଟେ ନର୍ମାଲ ସ୍କୁଲରେ, ଆମେ ଖାଲି ସେଠି କ'ଣ କରୁ?
ଗଛ।
ଭାଷଣବାଜି କରୁ। ପିଲାଙ୍କୁ କହୁ କି ଗୋଟେ ଭାଷଣ ଦିଆହେଲା, ତାକୁ ଘୋଷିକି ଆଣିକି ସେଠି କହ। କିନ୍ତୁ ଆମେ ଏନକରେଜ କରୁ କ୍ଲାଇମେଟ ଚେଞ୍ଜ ପିଲାଟା ଫିଲ୍ କେମିତି କରିପାରିବ। ଏଇ ମାଧ୍ୟମରେ ପିଲାଟା ଫିଲ୍ କରୁଛି, କହୁଛି କି ସାର୍, ଇଏ ପ୍ଲାଷ୍ଟିକଟା ସାର୍ ଏଠି ମନା କରିଦେବା କଥା। ସେ ଯେ ପିଲା ଯାଇକି ଦୋକାନରେ କଥା ବି ହଉଛି, ଯେତେବେଳେ କହୁଛି ସାର୍, ଏଇଟା ଆପଣ କାହିଁ ୟୁଜ୍ କରୁଛନ୍ତି? ଆଉ ଜଷ୍ଟ ଭାବନ୍ତୁ, ଏବେ ଆମ ପାଖରେ ଏତିକି ପିଲା ଅଛନ୍ତି, କାଲି ଯେତେବେଳେ ପିଲା ବଢି ଚାଲିବେ, ସବୁ ସ୍କୁଲରେ ଯଦି ଆମେ ରହିଯିବୁ, ଇଏ ମେସେଜଟା କେତେ କ୍ଲିୟର ଯିବ। ତାପରେ ଭାବନ୍ତୁ, ଯୋଉ ସୋସାଇଟିଟା, ଯୋଉ ନେକ୍ସଟ ଜେନେରେସନ ଆସିବ, ସେ କେତେ ଆୱେର ଥିବ ନିଜର ଏନଭାୟରନମେଣ୍ଟ ଆଉ ସୋସାଇଟି ବିଷୟରେ।
ସାର୍ ଯେଉଁ କଥା କହିଲେ ଠିକ୍ ଅଛି, ବହୁତ ଭଲ ୱେରେ ଚାଲୁଛି, ସବୁ ପିଲାମାନଙ୍କ ପାଇଁ ଗୋଟେ ଭଲ ପ୍ଲାଟଫର୍ମ ନିହାତି ଭାବରେ। କିନ୍ତୁ ଯେତେବେଳେ ଗୋଟେ ଆପଣ ଯେମିତି କହିଲେ ଆପଣ ଗର୍ଲସ ଏଜୁକେସନ୍ ଉପରେ ବି ଫୋକସ୍ କରୁଛନ୍ତି, ଯେତେବେଳେ ଗୋଟେ ଝିଅର କଥା ଆସିଯାଏ, ଜିନିଷ ବଦଳିଯାଏ, ପିଲାମାନେ ଝିଅ ହେଇଯାଆନ୍ତି ସେଇଠି। ଆଉ ପିଲାମାନେ, ଏଇଟା ହେଉଛି ପ୍ରାକ୍ଟିକାଲ କଥା। ତ ତା ପାଇଁ କିଛି ଆପଣ ଭାବିଛନ୍ତି କି ଆଗକୁ କି ସେମିତି କିଛି କରେ? ଆପଣଙ୍କର ଭିଜନଟା କ'ଣ? ସାର୍ଙ୍କ ଭିଜନ, ଆପଣଙ୍କ ଭିଜନ ନିହାତି ଟିକେ ଅଲଗା ହେଇଥିବ, କାହିଁକି ନା ଆପଣ କହିଲେ ଆପଣ ଗର୍ଲସ ଏଜୁକେସନ ଉପରେ ଫୋକସ୍ କରୁଛନ୍ତି।
ତ ଆପଣ ଯେତେବେଳେ ଦେଖିବେ କି ଯଦି ଆମେ ଗୋଟେ ପୁଅକୁ ଯଦି ଏଜୁକେଟ୍ କରୁଛୁ, ସେତେବେଳେ ଠିକ୍ ଅଛି, ଇନ୍ସପିରେସନ ହେଉଛି, ମୋଟିଭେସନ ହେଉଛି, ଅନ୍ୟ ପୁଅମାନେ ତାକୁ ଦେଖିକି ମୋଟିଭେଟ୍ ହୁଅନ୍ତି। ବଟ୍ ଯେତେବେଳେ ଗୋଟେ ଝିଅକୁ ଏଜୁକେଟ୍ କରୁଛନ୍ତି, ମାନେ when you educate a girl, you educate her whole family.
Family.
So through this platform, I want to encourage all the girls and I want to motivate all the girls କି ସେମାନେ ଆସନ୍ତୁ, କି ସେମାନେ ଏଇଟା ଭାବନ୍ତୁନି କି ଏଇଟା ଖାଲି ପୁଅମାନଙ୍କ ସ୍କିଲ୍ସ, କି ଆମେ କରିପାରିବୁନି। ଆମେ ଆମର ଟିମ୍ରେ ବି ଯଦି ଆପଣ ଦେଖିବେ, ବେଶୀ ଲୋକମାନେ ଝିଅ ଅଛନ୍ତି।
ଆଚ୍ଛା,
ଆମର ୱୁମେନ୍ ଟିମ୍ ଅଛି। ଆଉ ଯେତେବେଳେ ଆପଣ ଯେମିତି ଆପଣ ପଚାରିଲେ ସେଟଅପ୍ କେମିତି ହୁଏ, ତ ସେଟଅପ୍ରେ ବି ଆମର ଝିଅ ଟିମ୍ର, ୱିମେନ୍ ଟିମ୍ରେ ଲୋକମାନେ ସେଇଠି ଯାଆନ୍ତି, ସେଇଠି ଯାଇକି ସବୁ ସେଟଅପ୍ କରୁଛନ୍ତି। ତ from day one we are trying to portray a message that even women can do it, girls can do it, and so can you.
ଖୁବ୍ ସୁନ୍ଦର। ଯେମିତିକି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଯେମିତି ଫ୍ୟାମିଲି କଥା କୁହାହେଲା, ଯେମିତି ଗୋଟେ କଥା କୁହାଯାଏ କି changes always starts with us, family important. ଆଉ ଗୋଟେ ଯେମିତି ଆପଣ କହିଲେ କି ଗର୍ଲସ ଏଜୁକେସନ୍ ବି ସେତିକି ଇମ୍ପୋର୍ଟାଣ୍ଟ, ସେମାନେ ବି ଆଗକୁ ଯିବା ଇକ୍ୱାଲି ସେତିକି ଇମ୍ପୋର୍ଟାଣ୍ଟ। ମ୍ୟାଡ଼ାମ୍ ଆଉ ସାର୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଗୋଟେ ସୁନ୍ଦର ଭାବରେ ଡିସ୍କସନ୍ ହେଲା, ଆମକୁ ବି ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେବା ପାଇଁ। ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
Thank you.
ତେବେ ଆମ ସହିତ ଥିଲେ ଆମର ଅତିଥି, ଆମ ସହିତ କଥା ହେଉଥିଲେ। ତେବେ ଆଜି ତ ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।